ଏଇ ଉଠ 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 ରେ ଏଇ।
ହ୍ୟାଲୋ ମୋର୍ କକା, ବବା, ବଡ଼ି, ମୋର୍ ବୁହେନ୍, ଦଦା, ଭାଇ, କାକଣା ସବକୁ ମୋର୍ welcome to ମୋର୍ ସକାଳ ସକାଲିଆ ବ୍ଲଗ୍। ତ ଏଇଟା ମୁଇଁ ଦେଖିପାରୁଥିବ ଦୌଡ଼ି ଆସିଥିଲି ଭାଇ। ଆଉ ଏଇଟା ଦେଖ, ଏକ୍ସରସାଇଜ ଚାଲୁଛେ ବିଲ୍। କାନ୍ତ ବାବୁ ଏକ୍ସରସାଇଜ କରୁଛନ୍। ଆଉ ଇହାଦେ ଦୌଡ଼ି ଦୌଡ଼ା ଆସିଛୁ। ବାକି କାଣା କହେମି ଭାଇ, ଆଜକା ବିଜେକେ 3:30 ବଜେ ଫୋନ୍ କଲି ନ ହୋ ଦୌଡ଼ି ଯିବାର୍ ଲାଗି। ବାକି ର ଟିକେ, ର ଟିକେ, ର ଟିକେ ବୋଲି ବୋଲି 5:30 ବଜେ ହେଇଛି, ଘରୁ ବାହାରିଛି। ବେଲେ ଭାବ କେତେବେଲେ ଆମେ ଦୌଡ଼ିମୁ ଇଏ ହାତେ କତ। ବେଲେ ଦୌଡ଼ି ସାରିଲୁ ନହେଲେ ତ। ଯଦି ବିଜେକେ ତମକୁ 4:30 ବଜେ ଉଠାବାର ଅଛେ ବେଲେ 2 ବଜେନୁ ତାକେ କଲ୍ କରବ ବେଲେ ଉଠବା। କାଁ କରି ତାଟା ଘଣ୍ଟେ 1.5 ଘଣ୍ଟା ଲେଟ୍ ଟ୍ରେନ୍ ଏ। ହଁ, ଜାଣିଛ କି ନି? ତ ଠିକ୍ ଅଛେ ଭାଇ, ଚାଲ ଏକ୍ସରସାଇଜ ଟିକେ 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 କର୍ମା। ଇହାଦେ ଦୌଡ଼ା ଦୁଡ଼ା ସରିଛେ। ତ ଠିକ୍ ଅଛେ ଭାଇ। ତ ଭାଇମାନେ, ମୁଇଁ କିଛି ଏକ୍ସରସାଇଜ ନାଇଁ ଜାନେ ହୋ। ବାକି କାଣା ସୋର୍ ହଉଥିସି, କାଣା କାଣା କରି ମୁଇଁ ସୋର୍ ନାଇଁ କରବା, କାଣା କଲି ଇହାଦେ। ବାକି ମୋର୍ ଏକ୍ସରସାଇଜ କେନ୍ କେନ୍ଟା ଭୁଲ୍ ଭୁଲା ହେଇଥିବା ବେଲେ କହେବ, ଆଉ କେନ୍ କେନ୍ ଏକ୍ସରସାଇଜ ଜାନିଛ ମତେ ଟିକେ କହେବ, ମୁଇଁ କର୍ମି ଭାଇ। କାଁ ବୋଲେ ଆଜ୍ ଫାର୍ଷ୍ଟ ଦିନ ଯାଉଁ, କାଣା କାଣା ମେନ୍ ନେଇ କିଏ ଜାନେ। ଅଥା ବିତା ହେଇଗଲାନ। ଠିକ୍ ଅଛି ଭାଇ, ଚଲ। ତ ବର୍ତ୍ତମାନ ଭାଇ ଆମେ ଏଇଟା ବାହାରି ଗଲୁ ଘରକେ। ଟାଇମ୍ ହେଇଗଲାନ 6:30। ଆଉ ଘରକେ ଗଲେ ଇହାଦେ ଆମକୁ କହେବେ କେତେବେଲେ ଦୌଡ଼ୁଥିଲ ନାଇଁ ବୋଇଲ।
Hi, bye, see you, tata.
ତ ଆମେ ଗଲା ବେଲେ ଇ ମୌସମର ପାଗକେ ଦେଖିକରି ଭାଇ ବିଜେ ଗୁଟେ ଗାନାଟେ ଗାଏବା। ତ କେନ୍ତା ଗାଏବା ଇଏ, ଚାଲ ଟିକେ ଶୁନମା। ତ ଚାଲ ଭାଇ, ଗାବୋ, ଗା।
चोरी चोरी चुपके चुपके।
ଆହା, ଆହା।
चोरी चोरी चुपके चुपके श्याम से मिलने से रात न चाले। श्याम से मिलने रात न चाले।
ଆଉ ଗୋଟେ ଜାନଲା ଆଗକେ। ଏଟା କେନ ପଦେ ଶୁନିଦେବା ଭାଇ, ତ ହେଟା ଗାଇ ନଉଛେ।
ସାଥିଆ।
ହଁ, ଠିକ୍ ଅଛେ ଭାଇ, ଇତାର ଗାନା ଏତେ ଶୁନ, ଆଉ ଗା ଶୁନବ ବୋଲେ ତମେ ବେହୋସ ହେଇଯିବ ଇତାର ଗାନା ଶୁନିକରି। କେନ୍ ପଥ୍ କେନ୍‌କେ ଯାଉଛେ, କାଣା କାଣା ହଉଛେ, କିଏ ଜାନେ, ଭଗବାନ ଜାନେ ଭାଇ। ତ ଗା ଶୁନବ ବୋଲେ ଯେ ଯେ ଦେଖୁଥିବ ସେମାନେ ପାଗଲ ହେଇଯିବ। ବାକି ଏତ୍କି ଶୁନି ତ ଭାଇ, ଚାଲ ଘରକେ ଯିମା, ଠିକ୍ ଅଛେ ଭାଇ। ତ ଦେଖିପାରୁଥିବ ଭାଇ, ଇହାଦେ ଦୌଡ଼ି କରି ଆସ୍ଲା ପରେ ଇହାଦେ ମୁଇଁ ଏଇଟା ଗାଧେଇ ଗୁଧା କରି ଏଇଟା ବାହାରିଲି କରମସାନୀ ପୂଜା କରି। ବେଲେ ମଙ୍ଗଳବାର କେ ମଙ୍ଗଳବାର ଏଇଟା ମୋର୍ ବାପା, ମୁଇଁ, ମୋର୍ ବାପା ନେଲ ମୁଇଁ ଯେ ହୋ ପୂଜା କରସନ୍ ଜଣେ। ବେଲେ ଆଜ୍ ମୋର୍ ବାପା ଘର କବାର୍ କମ୍ ଅଛେ, ବେଲେ ଏଇଟା ମୁଇଁ ବାହାରି ଯାଏ ପୂଜା କରି। ଦେଖ, ସବୁ ଏଇଟା ସାମାନ ଅଛେ, ଦେଖ ପୂଜା ସାମାନ। ତ ଚାଲ ପୂଜା କର୍ମା କରମସାନୀ ମା'କେ, ଠିକ୍ ଅଛେ ଭାଇ। ବର୍ତ୍ତମାନ ମୁଇଁ ଘରକେ ପହଞ୍ଚି ଗଲି ଆଉ ଆମର୍ ଘରନୁ ଲାଇନ୍ ନାଇଁନ। ଆଉ ଦେଖିପାରୁଥିବ ଭାଇ, ମୋର୍ ସକାଲର ନାସ୍ତା ଦେଖ, କାଜୁ, କିସମିସ୍, ବାଦାମ ଆଉ ଚନା, ଏଇଟା ସକାଲର ନାସ୍ତା। ଆଉ ଏଇ କାଜୁ, କିସମିସ୍, ବାଦାମର ଏଇଟା ପେନ୍, ଏଇଟା ପଛେ ପିଇସିଁ ରେ ଭାଇ। ତ ଚାଲ ଖାଇମା ଇହାଦେ, ଠିକ୍ ଅଛି ଭାଇ। ତ ବର୍ତ୍ତମାନ ଭାଇ ମୁଇଁ ଏଇଟା ନାସ୍ତା ଫାସ୍ତା କରି କରି ଆସିଗଲି ତଲକେ। ଆଉ ଦେଖିପାରୁଥିବ ଏଇଟା ଲ୍ୟାପଟପ୍ ବାହାର କରିନେଲିନ। କାଁ କରି ବୋଇଲେ ଟିକେ ଚେକ୍ କରବାର ଅଛି, ମୋର୍ SSC MTSର ଅନଲାଇନ୍ କରିଥିଲି, ହେଲେ ପେମେଣ୍ଟ ସକ୍ସେସଫୁଲ୍ ନାଇଁ ଦେ ଭାଇ, ପେମେଣ୍ଟ ପେଣ୍ଡିଂ ବତଉଥିଲା। ତ ଚାଲ ଦେଖମା ପେମେଣ୍ଟ ପେଣ୍ଡିଂ ବତଉଛେ କି ସକ୍ସେସଫୁଲ୍ ହେଇଛି, ଦେଖମା ଚାଲ। ହେଲେ ଦେଖିପାରୁଥିବ ଭାଇ, ଏଇଟା ପେମେଣ୍ଟ ପେଣ୍ଡିଂ ବତଉଛେ, ତେଲେ ଦେଖ।
100 ଟଙ୍କା ଦେଇକରି ବି ପେମେଣ୍ଟ ପେଣ୍ଡିଂ ବତଉଛେ। କାଁ କର୍ମା କହ ଭାଇ? ଚାଲ, କାଲ୍ ଫେର୍ ଲାଷ୍ଟ ଡେଟ୍ ଏବେ ଲାଗୁଛି ବେଲେ ଚାଲ ଫେରି 100 ଟଙ୍କା ପେମେଣ୍ଟ କରିନେମା, ଆଉ ଫେର୍ କାଣା ହେବା ଏ ଦେଖମା। ତ ଚାଲ ଭାଇ, ବ୍ଲଗ୍ରେ ବନି ରହ। ତ ଭାଇ ଦେଖିପାରୁଥିବ, ପେମେଣ୍ଟ କଲା ବେଲେ ଏଇଟା ବତଉଛେ ଦେଖ, ବେଲେ ଟାଇମ୍ ହେଇଗଲାନ ବୋଲଛେ। 9:32 ହେଇଛେ ଆଉ 9:31 ଲାଷ୍ଟ ଡେଟ୍ ଥିଲା। ଦେଖ, 30 ଜୁଲାଇ 9:31 ଟାଇମ୍ ଲାଷ୍ଟ ଡେଟ୍ ଥିଲା, ଇହାଦେ 9:32 ହେଇଛେ ବେଲେ ପେମେଣ୍ଟ ବିଲକୁଲ ହେବାର୍ ନାଇଁ ରେ ଭାଇ। ତ ଦେଖ, ତ ଫେର୍ ଯଦି ଅନଲାଇନ୍ର ଡେଟ୍ ବଢ଼ବା ବେଲେ କର୍ମା, ନାଇଁ ତ କାଁ କର୍ମା ଆଉ, ନାଇଁ ବୋଇଲ ଭାଇ, ଠିକ୍ ଅଛେ। ତ ବର୍ତ୍ତମାନ ଭାଇ ମୁଇଁ ମୋର୍ ଝିଅ ଘରକେ ପଲେଇ ଆସିଛେ, ଦେଖିପାରୁଥିବ ମୋର୍ ଝିଅ ବନ୍ଧା ଚତରା କରୁଛନ୍। ଆଉ ଆମର୍ ବାବୁକେ ଦେଖମା ଆସ, ଆମର୍ ମୁଟୁ ବାବୁକେ ଦେଖ, ଦେଖ। ଏଇ ଉଠ ଉଠ, ଉଠ ରେ, ଏଇ ଏ ଛୁଆ, ଉଠ ଉଠ, ଉଠ ଉଠ, ଉଠବୁ ନି ରେ, ଏ ଉଠ। ଏ ଦେଖ, କେତେ ଶୋଇଛି ଦେଖ, ଇଏ ବୁଆ, କେନ୍ତା କରୁଛି ଦେଖ, ଏ ଦେଖ। ମୋର୍ ଏଡ଼େ ଏଡ଼େ ହାତ ଗୋଡ଼େଇ ଗଲାନ ଦେଖ, ଏ ଦେଖ, ଦେଖ, ଇଏ ବୁଆ। ବହୁତ ସୁତର ପିଲାଟେ ଯେ, ହେଥିର୍ ଦେଖ, ଏ ତାର ଗୁଣେ କାଣା ଲାଗିଛି। ଏତେ ସୁତର, ଏତେ ସୁତର ଯେ ଆମର ଗାଁରେ ଏତେ ସୁତର ପିଲା ନାଇନ ଦେଖ। ହେଥିର୍ ତାର ଗୁଣେ ଏଟା ଲାଗିଛି ଦେଖ। ପଢ଼ି କେନ୍ତା ନାଇଁ ଯିବାର ବୋ? ନାଇଁ ଯିବୁ? ଆର୍ କେଭେ ନାଇଁ ଯିବୁ ନି? ପଢ଼ଲେ କିଏ ବଡ଼ ମନୁଷ ହେଇଛି ନାଇଁ ବୋ? ବଡ଼ ହେଲେ କାଁ କରବୁ?
କବାଟ କରିବି।
କବାଟ କରିଯିବୁ? କବାଟ କଲେ ଭଲ ଲାଗ୍ସି ବେ? କୋଉଠି ଧରି ଜାଣସୁ? ହେଁ? ଏ ବୋ, କୋଉଠି ତ ଅଛୁ ରେ ତୁଇ? ହେଁ? ଇଟା କାଁ ହେଲୁ ଯେ ଏନ୍ତା ହେଲା ବୋ? ଗେଟି ମାରି ନେଇଛୁ। ଦେଖ ଭାଇ, ପୁରା ବହୁତ ସୁତର ପିଲାଟିଏ। ଟିକେ କାଣା ଟିକେ ବଲବା ବେଲେ କି ନି, ମା ବୁହେନ କାଣା ହେନ୍ କେ ପଲେଇ ଯାଇଥିସି ନାଇଁ ତାର କଥାବାର୍ତ୍ତା। ବେଲେ କେତେ ସୁତର ପୁରା ଭାବିଥାଉ। ଭାବ ଭାଇ, କେତେ ସୁତର ହେଇଛି ଭାବ ଟିକେ। ଦେଖ। ତ ବର୍ତ୍ତମାନ ଭାଇ ଦେଖିପାରୁଥିବ, ଏଇଟା ମୁଇଁ ଖେତ୍କେ ପଲେଇ ଆସିଲି। ଆଉ ତ ଖେତେ ଯେନ୍ତା ଥଣ୍ଡା ଥଣ୍ଡା ପବନ ଦଉଛି ରେ ଭାଇ, ଯେନ୍ତା ବଢ଼ିଆ ଲାଗୁଛି ନାଇଁ କହ, ପୁରା ମନ ଶାନ୍ତି ହେଇଯିବା। ଯେତେ ଦୁଃଖ, ଯେତେ କଷ୍ଟ, କାଣା ବଲସ ଯେନ୍ ତୁମେ, ଯେତେ ପୁରା ଦର୍ଦ ଥିଲେ ବି ସବୁ ପଲେଇ ଯାଏ ଭାଇ। କି ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ଦେଖିପାରୁଥିବ। ଆଉ ଆଜିର ପାଗ ଦେଖ, ପୁରା ବାଦଲିଆ ପାଗ କରି କରି ପୁରା କଲା ବିଟ୍ ବିଟ୍ କରିଛେ ମେଘ, ଆଉ ମସ୍ତ ଲାଗୁଛେ ଭାଇ। ବାକି ଆଜ୍ ଖେତେ କିଛି କାମ ନାଇନ, ସୋଚ ଖାଲି ବୁଲି ଆଇଛେଁ ଭାଇ, କି ଥଣ୍ଡା ଥଣ୍ଡା ହାୱା ଖାଇବାର୍ ଲାଗି ଆଜକା ଆଇଛେଁ ଖାଲି ଖାସ୍। ଆଉ ଘରେ ହେତେ ଭଲ୍ ନାଇଁ ଲାଗେ ଭାଇ, ଆମେ ଗାଁ ଗହଲିଆ ଛୁଆ ଜାନିଛ ଭାଇ, ଘରେ ରହବାର୍ ହେତେ ଭଲ୍ ନାଇଁ ଲାଗେ, ଖେତେ ଖାଲି ସବୁବେଳେ ପଡ଼ିଥିସୁଁ ଆମେ। କାମ୍ ନାଇଁ ଥିଲା ବିଲ୍ ଖେତେ ବୁଲୁଥିସୁଁ ଭାଇ, କାମ୍ ନାଇଁ କରେ ବୋଲ ତ ମୁଇଁ ଆସି ଖାଲି ଟିକେ ଟିକେ କରି ଲାଗ୍ସି ଆଉ ବୁଲୁଥିସି। ତ ଭାଇ ମୋର୍ ଖେତ୍କେ ଆସବାର୍ କାରଣ ଇଟା ଗୁଟେ ଭେଲ୍ ଯେ ଭେଲ୍ ଛତି ଛୁତା ଫୁଟି ଦେବା କେଁ ବୋଲୁଥିଲି ହୋ, ବେଲ୍ ଛତି ବେଲେ ସବୁଆଡ଼େ ନୁରି ନୁରା ଦେଖିଲି, କେନ୍ସି ଆଡ଼େ ନାଇଁ ମିଲଲା ହୋ। ବେଲେ ଏଇଟା ଯେଉଁ ଘରକେ ହେଲେ କାଁ କରବ ଆଉ, ନାଇଁ ବୋଇଲ। ଦେଖ ମେଘ ଦେଖ ଭାଇ, ପେନ୍ ଆଇବାର 100% ସମ୍ଭାବନା ହେଇଗଲାନ। ତ ବର୍ତ୍ତମାନ ଘରକେ ପହଞ୍ଚି ଆସିଲି ଭାଇ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ରହିଲି, ଜୟ ଶ୍ରୀରାମ ଭାଇ।